ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଜାଣିବାକୁ ପାଇବେ ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଆପଣଙ୍କର ରାଶିଟି କ'ଣ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ନାମର ପ୍ରଥମ ଅକ୍ଷରକୁ ନେଇ ଅନେକ ପ୍ରକାରର ମହତ୍ତ୍ୱପୂର୍ଣ୍ଣ କଥାମାନ ଦର୍ଶାଯାଇଅଛି। ବ୍ୟକ୍ତିର ଜନ୍ମ ସମୟରେ ଚନ୍ଦ୍ରମା ଯେଉଁ ରାଶିରେ ଅବତରଣ କରିଥାନ୍ତି, ସେହି ରାଶିର ଅନୁସାରେ ବ୍ୟକ୍ତିର ନାମକରଣ କରାଯାଇଥାଏ ବା ନାମର ପ୍ରଥମ ଅକ୍ଷର ନିର୍ଦ୍ଧାରିତ କରାଯାଇଥାଏ। ଅର୍ଥାତ ଆମର ଜନ୍ମ ସମୟରେ ଚନ୍ଦ୍ରମାର ସ୍ଥିତି ଦେଖିକି ହିଁ ଆମର ରାଶିଟିକୁ ନିର୍ଦ୍ଧାରଣ କରାଯାଇଥାଏ। ନାମର ପ୍ରଥମ ଅକ୍ଷରରୁ ବ୍ୟକ୍ତିତ୍ୱ, ରାଶି ଓ ନକ୍ଷତ୍ର ବିଷୟରେ ବିବରଣୀ ଦିଆଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12ଟି ରାଶି ଏବଂ 27 ଗୋଟି ନକ୍ଷତ୍ର ହୋଇଥାନ୍ତି। ପ୍ରତ୍ୟେକ ରାଶିଙ୍କର 2 ଗୋଟି କିମ୍ବା 3 ଗୋଟି ନକ୍ଷତ୍ର ହୋଇଥାନ୍ତି ଏବଂ ପ୍ରତ୍ୟେକ ନକ୍ଷତ୍ରଙ୍କର 3ଟି ଚରଣ ହୋଇଥାଏ। ପ୍ରତ୍ୟେକ ଚରଣରେ 4ଟି ଅକ୍ଷର ହୋଇଥାଏ। ଜନ୍ମ ସମୟରେ ଯେଉଁ ନକ୍ଷତ୍ର ଓ ରାଶିରେ ଚନ୍ଦ୍ରମା ରହିଥାନ୍ତି, ସେହି ହିସାବରେ ନାମକରଣ କରାଯାଇଥାଏ। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ନାମର ଆଧାରରେ ଆପଣଙ୍କର ରାଶି, ନକ୍ଷତ୍ର ଓ ରାଶି ସ୍ୱରୂପ ଏବଂ ରାଶିର ଇଷ୍ଟ ବିଷୟରେ ଜଣାଇବାକୁ ଯାଉଛୁ। ଏହା ପୂର୍ବରୁ ଆପଣ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନସାଗରକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ଆମର ପ୍ରତ୍ୟେକ ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜାଣିନେବା 12 ଗୋଟି ରାଶିର ନାମ କ'ଣ ହୋଇଥାଏ। ରାଶିମାନଙ୍କର ନାମ ସାଧାରଣତଃ ଏହି ପ୍ରକାରର ହୋଇଥାଏ। 1 ମେଷ ରାଶି, 2 ବୃଷ ରାଶି, 3 ମିଥୁନ ରାଶି, 4 କର୍କଟ ରାଶି, 5 ସିଂହ ରାଶି, 6 କନ୍ୟା ରାଶି, 7 ତୁଳା ରାଶି, 8 ବୃଶ୍ଚିକ ରାଶି, 9 ଧନୁ ରାଶି, 10 ମକର ରାଶି, 11 କୁମ୍ଭ ରାଶି ଏବଂ 12ରେ ମୀନ ରାଶି ଅଟେ। ଏବେ ଜାଣିନେବା ଜ୍ୟୋତିଷ ଶାସ୍ତ୍ର ଅନୁସାରେ 27 ଗୋଟି ନକ୍ଷତ୍ରମାନଙ୍କର ନାମ କ'ଣ ହୋଇଥାଏ। 1 ଅଶ୍ୱିନୀ, 2 ଦ୍ୱିଜା, 3 କୃତ୍ତିକା, 4 ରୋହିଣୀ, 5 ମୃଗଶିରା, 6 ଆର୍ଦ୍ରା, 7 ପୁନର୍ବସୁ, 8 ପୁଷ୍ୟା, 9 ଅଶ୍ଳେଷା, 10 ମଘା, 11 ପୂର୍ବ ଫାଲ୍ଗୁନୀ, 12 ଉତ୍ତରା ଫାଲ୍ଗୁନୀ, 13 ହସ୍ତା, 14 ଚିତ୍ରା, 15 ସ୍ୱାତି, 16 ବିଶାଖା, 17 ଅନୁରାଧା, 18 ଜ୍ୟେଷ୍ଠା, 19 ମୂଳା, 20 ପୂର୍ବାଷାଢ଼ା, 21 ଉତ୍ତରାଷାଢ଼ା, 22 ଶ୍ରବଣା, 23 ଧନିଷ୍ଠା, 24 ଶତଭିଷା, 25 ପୂର୍ବଭାଦ୍ର, 26 ଉତ୍ତର ଭାଦ୍ର ଏବଂ 27 ରେବତୀ ନକ୍ଷତ୍ର ଅଟେ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆଲୋଚନା କରିବା ମେଷ ରାଶି ବିଷୟରେ। ଅଶ୍ୱିନୀ ନକ୍ଷତ୍ର ମେଷ ରାଶି ବା 1/1 ନାମର ପ୍ରଥମ ଅକ୍ଷର ହେଉଛି ଚୁ, ଚେ, ଚୋ, ଲ। ଦ୍ୱିଜା ନକ୍ଷତ୍ର ମେଷ ରାଶି ବା 2/1 ନାମର ପ୍ରଥମ ଅକ୍ଷର ଲି, ଲୁ, ଲେ, ଲୋ। କୃତ୍ତିକା ନକ୍ଷତ୍ର ମେଷ ରାଶି ବା 3/1 ନାମର ପ୍ରଥମ ଅକ୍ଷର ଅ। ଏହି ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ଅଙ୍କ ହେଉଛି 9, ଶୁଭ ରତ୍ନ ହେଉଛି ରକ୍ତ ପ୍ରବାଳ, ଶୁଭ ବାର ହେଉଛି ମଙ୍ଗଳବାର, ଶୁଭ ଦେବୀ ହେଉଛନ୍ତି ମଙ୍ଗଳା ମା, ଶୁଭ ଦେବତା ରୁଦ୍ରଦେବ, ଘାତ ବାର ରବିବାର, ଘାତ ମାସ କାର୍ତ୍ତିକ ମାସ, ଘାତ ତିଥି ନନ୍ଦା ବା 1 6 11, ଘାତ ନକ୍ଷତ୍ର ମଘା, ଘାତ ଚନ୍ଦ୍ର କନ୍ୟା, ଘାତ ଲଗ୍ନ ମେଷ ଅଟେ। ଏବେ ଜାଣିବା ଦ୍ୱିତୀୟ ରାଶିଟି ବିଷୟରେ।
କୃତ୍ତିକା ନକ୍ଷତ୍ର ବୃଷ ରାଶି ବା 3/2, ନାମର ପ୍ରଥମ ଅକ୍ଷର ଇ ଉ ଏ। ରୋହିଣୀ ନକ୍ଷତ୍ର ବୃଷ ରାଶି ବା 4/2, ନାମର ପ୍ରଥମ ଅକ୍ଷର ଓ ବା ବି ବୁ। ମୃଗଶିରା ନକ୍ଷତ୍ର ବୃଷ ରାଶି ବା 5/2, ନାମର ପ୍ରଥମ ଅକ୍ଷର ବେ ବୋ। ଏହି ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା, ଶୁଭ ଅଙ୍କ ହେଉଛି 6, ଶୁଭ ରତ୍ନ ହୀରା ଓ ଶ୍ଵେତ ପୋଖରାଜ, ଶୁଭ ବାର ଶୁକ୍ରବାର ଓ ଶନିବାର, ଶୁଭ ଦେବୀ କମଳା ଓ ଶ୍ରୀଲକ୍ଷ୍ମୀ, ଶୁଭ ଦେବତା ରୁଦ୍ରଦେବ। ଘାତ ବାର ଶନିବାର, ଘାତ ମାସ ମାର୍ଗଶିର, ଘାତ ତିଥି ପୂର୍ଣ୍ଣା ବା 5 10 15, ଘାତ ନକ୍ଷତ୍ର ହସ୍ତା, ଘାତ ଚନ୍ଦ୍ର ମେଷ, ଘାତ ଲଗ୍ନ ବୃଷ ଅଟେ। ଏବେ ଜାଣିବା ତୃତୀୟ ରାଶି ବା ମିଥୁନ ରାଶି ବିଷୟରେ। ମୃଗଶିରା ନକ୍ଷତ୍ର ମିଥୁନ ରାଶି ବା 5/3, ନାମର ପ୍ରଥମ ଅକ୍ଷର କ କି। ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି ବା 6/3, ନାମର ପ୍ରଥମ ଅକ୍ଷର କୁ ଘ ଉ ଛ। ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି ବା 7/3, ନାମର ପ୍ରଥମ ଅକ୍ଷର କେ କୋ ହ। ଏହି ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ଅଙ୍କ ହେଉଛି 5, ଶୁଭ ରତ୍ନ ହେଉଛି ପାନ୍ନା, ଶୁଭ ବାର ହେଉଛି ବୁଧବାର, ଶୁକ୍ରବାର ଓ ଶନିବାର। ଶୁଭ ଦେବୀ ହେଉଛନ୍ତି ଭୁବନେଶ୍ୱରୀ, ଶୁଭ ଦେବତା ହେଉଛନ୍ତି ଗଣେଶ। ଘାତ ବାର ସୋମବାର, ଘାତ ମାସ ପୌଷ ମାସ, ଘାତ ତିଥି ଭଦ୍ରା ବା 2 7 12, ଘାତ ନକ୍ଷତ୍ର ସ୍ୱାତି, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ କର୍କଟ ଅଟେ। ଏବେ ଜାଣିବା ଚତୁର୍ଥ ରାଶି ବା କର୍କଟ ରାଶି ବିଷୟରେ। ପୁନର୍ବସୁ ନକ୍ଷତ୍ର କର୍କଟ ରାଶି ବା 7/4, ନାମର ପ୍ରଥମ ଅକ୍ଷର ହେଉଛି ହି। ପୁଷ୍ୟା ନକ୍ଷତ୍ର କର୍କଟ ରାଶି ବା 8/4, ନାମର ପ୍ରଥମ ଅକ୍ଷର ହେଉଛି ହୁ ହେ ହୋ ଡ। ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ବା 9/4, ନାମର ପ୍ରଥମ ଅକ୍ଷର ଡି do day do. ଏହି କର୍କଟ ରାଶିର ଶୁଭ ରଙ୍ଗ ହେଉଛି ସଫା ଧଳା ଓ କ୍ରିମି। ଶୁଭ ଅଙ୍କ 2, ଶୁଭ ରତ୍ନ ମୁକ୍ତା, ଶୁଭ ବାର ସୋମବାର, ଶୁକ୍ରବାର, ରବିବାର ଓ ଶନିବାର। ଶୁଭ ଦେବୀ ତ୍ରିପୁରା ସୁନ୍ଦରୀ, ଶୁଭ ଦେବତା ଶିବ ଓ ଚନ୍ଦ୍ର। ଘାତ ବାର ବୁଧବାର, ଘାତ ମାସ ମାଘ ମାସ, ଘାତ ତିଥି ଭଦ୍ରା ତିଥି ବା 2 7 12, ଘାତ ନକ୍ଷତ୍ର ଅନୁରାଧା, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ ତୁଳା ଅଟେ। ଏବେ ଜାଣିବା ପଞ୍ଚମ ରାଶି ସିଂହ ରାଶି ବିଷୟରେ। ମଘା ନକ୍ଷତ୍ର ସିଂହ ରାଶି ବା 10/5, ନାମର ପ୍ରଥମ ଅକ୍ଷର ମା ମି ମୁ ମେ ଅଟେ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବା 11/5, ନାମର ପ୍ରଥମ ଅକ୍ଷର ମୋ ଟା ଟି ଟ ଅଟେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ସିଂହ ରାଶି ବା 12/5, ନାମର ପ୍ରଥମ ଅକ୍ଷର ଟେ ଅଟେ। ଏହି ସିଂହ ରାଶିର ଶୁଭ ରଙ୍ଗ କମଳା, ସଫା ଧଳା ଓ ହଳଦୀ ଅଟେ। ଶୁଭ ଅଙ୍କ 1 ଅଟେ। ଶୁଭ ରତ୍ନ ମାଣିକ୍ୟ। ଶୁଭ ବାର ସୋମବାର, ବୁଧବାର, ରବିବାର ଓ ଗୁରୁବାର ଅଟେ। ଶୁଭ ଦେବୀ ମା ମଙ୍ଗଳା, ଶୁଭ ଦେବତା ରାମ ଓ ସୂର୍ଯ୍ୟ। ଘାତ ବାର ଶନିବାର, ଘାତ ମାସ ଫାଲ୍ଗୁନ ମାସ, ଘାତ ତିଥି ଜୟା ବା 3 8 13, ଘାତ ନକ୍ଷତ୍ର ମୂଳା, ଘାତ ଚନ୍ଦ୍ର ମକର, ଘାତ ଲଗ୍ନ ମକର ଅଟେ। ଏବେ ଜାଣିବା ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି ବା 12/6, ନାମର ପ୍ରଥମ ଅକ୍ଷର ଟୋ ପା, ପି। ହସ୍ତା ନକ୍ଷତ୍ର କନ୍ୟା ରାଶି 13/6, ନାମର ପ୍ରଥମ ଅକ୍ଷର ପୁ, ପ, ଣ, ଠ। ଚିତ୍ରା ନକ୍ଷତ୍ର କନ୍ୟା ରାଶି ବା 14/6, ନାମର ପ୍ରଥମ ଅକ୍ଷର ପେ, ପୋ ଅଟେ। ଏହି କନ୍ୟା ରାଶିର ଶୁଭ ରଙ୍ଗ କମଳା ଓ ସବୁଜ ଅଟେ। ଶୁଭ ଅଙ୍କ 5 ଅଟେ। ଶୁଭ ରତ୍ନ ପନ୍ନା ଅଟେ। ଶୁଭ ବାର ବୁଧବାର ଓ ରବିବାର ଅଟେ। ଶୁଭ ଦେବୀ ବିମଳା ଅଟନ୍ତି। ଶୁଭ ଦେବତା ଜଗନ୍ନାଥ ଅଟନ୍ତି। ଘାତ ବାର ଶନିବାର। ଘାତ ମାସ ଚୈତ୍ର ମାସ। ଘାତ ତିଥି ପୂର୍ଣ୍ଣା ବା 5, 10, 15। ଘାତ ନକ୍ଷତ୍ର ଶ୍ରବଣା। ଘାତ ଚନ୍ଦ୍ର ମିଥୁନ। ଘାତ ଲଗ୍ନ ମୀନ ଅଟେ। ଏବେ ଜାଣିବା ସପ୍ତମ ରାଶି ତୁଳା ରାଶି ବିଷୟରେ। ଚିତ୍ରା ନକ୍ଷତ୍ର ତୁଳା ରାଶି ବା 14/7, ନାମର ପ୍ରଥମ ଅକ୍ଷର ରା, ରି ଅଟେ। ସ୍ୱାତି ନକ୍ଷତ୍ର ତୁଳା ରାଶି ବା 15/7, ନାମର ପ୍ରଥମ ଅକ୍ଷର ରୁ, ରେ, ରୋ, ତା ଅଟେ। ବିଶାଖା ନକ୍ଷତ୍ର ତୁଳା ରାଶି ବା 16/7, ନାମର ପ୍ରଥମ ଅକ୍ଷର ତି, ତୁ, ତେ ଅଟେ। ଏହି ତୁଳା ରାଶିର ଶୁଭ ରଙ୍ଗ ଧଳା ଅଟେ। ଶୁଭ ଅଙ୍କ 6। ଶୁଭ ରତ୍ନ ହୀରା ଓ ଶ୍ଵେତ ପୋଖରାଜ। ଶୁଭ ବାର ଶୁକ୍ରବାର ଓ ଶନିବାର। ଶୁଭ ଦେବୀ କମଳା ଶ୍ରୀଲକ୍ଷ୍ମୀ। ଶୁଭ ଦେବତା ରୁଦ୍ରଦେବ। ଘାତ ବାର ଗୁରୁବାର। ଘାତ ମାସ ବୈଶାଖ ମାସ। ଘାତ ତିଥି ରିକ୍ତା ବା 4, 9, 14। ଘାତ ନକ୍ଷତ୍ର ଶତଭିଷା ନକ୍ଷତ୍ର। ଘାତ ଚନ୍ଦ୍ର ଧନୁ। ଘାତ ଲଗ୍ନ କନ୍ୟା ଅଟେ। ଏବେ ଜାଣିବା ଅଷ୍ଟମ ରାଶି ବିଛା ରାଶି ବିଷୟରେ। ବିଶାଖା ନକ୍ଷତ୍ର ବିଛା ରାଶି ବା 16/8, ନାମର ପ୍ରଥମ ଅକ୍ଷର ତୋ ଅଟେ। ଅନୁରାଧା ନକ୍ଷତ୍ର ବିଛା ରାଶି ବା 17/8, ନାମର ପ୍ରଥମ ଅକ୍ଷର ନ, ନି, ନୁ, ନେ ଅଟେ। ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି ବା 18/8, ନାମର ପ୍ରଥମ ଅକ୍ଷର ନୋ, ଜ, ଜି, ଜୁ ଅଟେ। ଏହି ବିଛା ରାଶିର ଶୁଭ ରଙ୍ଗ ଲାଲ ଅଟେ। ଶୁଭ ଅଙ୍କ 9। ଶୁଭ ରତ୍ନ ରକ୍ତ ପ୍ରବାଳ। ଶୁଭ ବାର ରବିବାର ଓ ମଙ୍ଗଳବାର। ଶୁଭ ଦେବୀ ମଙ୍ଗଳା ମା। ଶୁଭ ଦେବତା ରୁଦ୍ରଦେବ। ଘାତ ବାର ଶୁକ୍ରବାର। ଘାତ ମାସ ଜ୍ୟେଷ୍ଠ ମାସ। ଘାତ ତିଥି ନନ୍ଦା ବା 1, 6, 11। ଘାତ ନକ୍ଷତ୍ର ରେବତୀ। ଘାତ ଚନ୍ଦ୍ର ବୃଷ। ଘାତ ଲଗ୍ନ ବିଛା ଅଟେ। ଏବେ ଜାଣିବା ନବମ ରାଶି ଧନୁ ରାଶି ବିଷୟରେ। ମୂଳା ନକ୍ଷତ୍ର ଧନୁ ରାଶି ବା 19/9, ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି ଅଟେ। ପୂର୍ବାଷାଢ଼ା ନକ୍ଷତ୍ର ଧନୁ ରାଶି ବା 20/9, ନାମର ପ୍ରଥମ ଅକ୍ଷର ଭୂ, ଧ, ଫ, ଢ ଅଟେ। ଉତ୍ତରାଷାଢ଼ା ନକ୍ଷତ୍ର ଧନୁ ରାଶି ବା 21/9 ଅଟେ। ନାମର ପ୍ରଥମ ଅକ୍ଷର ଭେ ଅଟେ। ଏହି ଧନୁରାଶିର ଶୁଭ ରଙ୍ଗ ହଳଦୀ। ଶୁଭ ଅଙ୍କ 3। ଶୁଭ ରତ୍ନ ପୋଖରାଜ। ଶୁଭ ବାର ରବିବାର, ଗୁରୁବାର, ମଙ୍ଗଳବାର ଅଟେ। ଶୁଭ ଦେବୀ ତାରା ତାରିଣୀ। ଶୁଭ ଦେବତା ଜଗନ୍ନାଥ। ଘାତ ବାର ଶୁକ୍ରବାର। ଘାତ ମାସ ଆଷାଢ଼ ମାସ। ଘାତ ତିଥି ଜୟା ବା 3, 8, 13। ଘାତ ନକ୍ଷତ୍ର ରେବତୀ ନକ୍ଷତ୍ର। ଘାତ ଚନ୍ଦ୍ର ବୃଷ। ଘାତ ଲଗ୍ନ ବିଛା ଅଟେ। ଏବେ ଜାଣିବା ଦଶମ ରାଶି ମକର ରାଶି ବିଷୟରେ। ଉତ୍ତରାଷାଢ଼ା ନକ୍ଷତ୍ର ମକର ରାଶି ବା 21/10, ନାମର ପ୍ରଥମ ଅକ୍ଷର ଭୋ, ଜ, ଜି ଅଟେ। ଶ୍ରବଣା ନକ୍ଷତ୍ର ମକର ରାଶି 22/10, ନାମର ପ୍ରଥମ ଅକ୍ଷର ଖି, ଖୁ, ଖେ, ଖୋ ଅଟେ। ଧନିଷ୍ଠା ନକ୍ଷତ୍ର ମକର ରାଶି ବା 23/10, ନାମର ପ୍ରଥମ ଅକ୍ଷର ଗା, ଗି ଅଟେ। ଏହି ମକର ରାଶିର ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ ରଙ୍ଗ, ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ବାର ଶୁକ୍ରବାର ଓ ଶନିବାର, ଶୁଭ ଦେବୀ କାଳୀ, ଶୁଭ ଦେବତା ଶନିଦେବ। ଘାତ ବାର ମଙ୍ଗଳବାର, ଘାତ ମାସ ଶ୍ରାବଣ ମାସ, ଘାତ ତିଥି ରିକ୍ତା ବା 4 9 14, ଘାତ ନକ୍ଷତ୍ର ରୋହିଣୀ, ଘାତ ଚନ୍ଦ୍ର ସିଂହ, ଘାତ ଲଗ୍ନ କୁମ୍ଭ ଅଟେ। ଏବେ ଜାଣିବା ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି ବା 23/11, ନାମର ପ୍ରଥମ ଅକ୍ଷର ଗୁ ଗେ ଅଟେ। ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବା 24/11, ନାମର ପ୍ରଥମ ଅକ୍ଷର ଗୋ ସ ସି ସୁ ଅଟେ। ପୂର୍ବ ଭାଦ୍ର ନକ୍ଷତ୍ର କୁମ୍ଭ ରାଶି ବା 25/11, ନାମର ପ୍ରଥମ ଅକ୍ଷର ସେ ସୋ ଦ ଅଟେ। ଏହି କୁମ୍ଭ ରାଶିର ଶୁଭ ରଙ୍ଗ କଳା, ନୀଳ ଓ ଆକାଶୀ ରଙ୍ଗ ଅଟେ। ଶୁଭ ଅଙ୍କ 8, ଶୁଭ ରତ୍ନ ନୀଳା, ଶୁଭ ବାର ଶୁକ୍ରବାର ଓ ଶନିବାର, ଶୁଭ ଦେବୀ ମଙ୍ଗଳା ମା, ଶୁଭ ଦେବତା ଶନିଦେବ। ଘାତ ବାର ଗୁରୁବାର, ଘାତ ମାସ ଭାଦ୍ରବ, ଘାତ ତିଥି ଜୟା, ଘାତ ନକ୍ଷତ୍ର ଆଦ୍ରା, ଘାତ ଚନ୍ଦ୍ର ଧନୁ, ଘାତ ଲଗ୍ନ ମିଥୁନ ଅଟେ। ଏବେ ଜାଣିବା ଦ୍ୱାଦଶ ରାଶି ମୀନ ରାଶି ବିଷୟରେ। ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶି ବା 25/12, ନାମର ପ୍ରଥମ ଅକ୍ଷର ଦି ଅଟେ। ଉତ୍ତର ଭାଦ୍ର ନକ୍ଷତ୍ର ମୀନ ରାଶି ବା 26/12, ନାମର ପ୍ରଥମ ଅକ୍ଷର ଦୁ ଥ ଝ ୱ। ରେବତୀ ନକ୍ଷତ୍ର ମୀନ ରାଶି ବା 27/12, ନାମର ପ୍ରଥମ ଅକ୍ଷର ଦେ ଦୋ ଚ ଚି ଅଟେ। ଏହି ମୀନ ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପୋଖରାଜ, ଶୁଭ ବାର ରବିବାର, ଗୁରୁବାର, ମଙ୍ଗଳବାର, ଶୁଭ ଦେବୀ ତାରା ତାରିଣୀ, ଶୁଭ ଦେବତା ଜଗନ୍ନାଥ। ଘାତ ବାର ଶୁକ୍ରବାର, ଘାତ ମାସ ଅଶ୍ୱିନୀ ମାସ, ଘାତ ତିଥି ପୂର୍ଣ୍ଣା ବା 5 10 15, ଘାତ ନକ୍ଷତ୍ର ଅଶ୍ଳେଷା, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ ସିଂହ ଅଟେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ ରାଶି ଅନୁସାରେ ନାମର ପ୍ରଥମ ଅକ୍ଷର କ'ଣ ହୋଇଥାଏ। ଯଦି ଆପଣଙ୍କର ଜନ୍ମ ଜାତକ ହଜି ଯାଇଥାଏ ବା ଆଦୌ ନଥାଏ, ତେବେ ଆପଣଙ୍କର ନାମର ପ୍ରଥମ ଅକ୍ଷରରୁ ଏହିପରି ଭାବରେ ରାଶି ନକ୍ଷତ୍ର ନିରୂପଣ କରିପାରିବେ। ତେବେ ଆଜି ପାଇଁ ଏତିକି। ତେବେ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଜ୍ଞାନସାଗରକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।